ଗୋଟି ଚଳାଇବେ ପାଣ୍ଡିଆନ, ସରକାର ଗଢ଼ିବ ବିଜେପି। ଶାହାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ପାଣ୍ଡିଆନ। ଦିଲ୍ଲୀରେ ସ୍ଥିର ହେଉଛି ବିଜେଡି ରଣନୀତି। ଓଡ଼ିଶା ରାଜନୀତିରେ ସସ୍ପେନ୍ସ। କିଏ କାହା ସହିତ ଅଛି, କେତେବେଳେ କିଏ କାହାକୁ ବିରୋଧ କରୁଛି ତ ପୁଣି କେତେବେଳେ ସମର୍ଥନ କରୁଛି, କହିବା ସମ୍ଭବ ନୁହେଁ। ରାଜନୀତି ବିଶ୍ଳେଷକଙ୍କ ଅଙ୍କ ଭୁଲ ହୋଇଯାଉଛି। ସାଧାରଣ ଜନତା କିଛି ବୁଝିପାରୁନାହାନ୍ତି। 2024 ନିର୍ବାଚନ ଯେତିକି ପାଖଉଛି, ସେତିକି ଜଟିଳ ହେଉଛି ଓଡ଼ିଶା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ପ୍ରଭାବଶାଳୀ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ବିରୋଧରେ ଅମିତ ଶାହା ରୁଦ୍ଧଦ୍ୱାର ବୈଠକ କରିବା ସହ କେନ୍ଦ୍ରୀୟ ବିଜେପି ନେତା ତାଙ୍କ ବିରୋଧରେ ମୁହଁ ନ ଖୋଲିବା ସନ୍ଦେହ ବଢ଼ାଉଛନ୍ତି। ପାଣ୍ଡିଆନ ଭିଆର୍ଏସ୍ ନେବା ଏବଂ 3 ଦିନ ଭିତରେ ଜଣେ ଆଇଏଏସ୍ ଅଧିକାରୀଙ୍କ ଭିଆର୍ଏସ୍କୁ କେନ୍ଦ୍ର ସରକାର ମଞ୍ଜୁରୀ ଦେବା ଅନେକ ସମ୍ଭାବନା ତିଆରି କରିଛି। ପାଣ୍ଡିଆନ ବାବୁ ଜଣେ ସାଧାରଣ ଆଇଏଏସ୍ ଅଫିସର ନୁହନ୍ତି, ଏକଥା ପ୍ରମାଣିତ ହୋଇସାରିଛି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ହେଲେ ମଧ୍ୟ ସେ ନିଜର ବୁଦ୍ଧି, ଜ୍ଞାନ ଓ ଚତୁରପଣିଆ ବଳରେ ଏବେ ସୁପ୍ରିମୋଙ୍କ ସୁପ୍ରିମୋ। ଯାହା ପୂର୍ବରୁ କେହି କେବେ କରିପାରିନଥିଲେ, ତାହା ସେ କରିପାରିଛନ୍ତି। ଦଳ, ସରକାର ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ତାଙ୍କ ନିୟନ୍ତ୍ରଣରେ। ଏହା କିଛି କମ୍ କଥା ନୁହେଁ। ତେଣୁ ବିଜେପି ଓଡ଼ିଶାକୁ ନିଜ ଦଖଲକୁ ନେବା ପାଇଁ ପାଣ୍ଡିଆନ ଜଣେ ଉପଯୁକ୍ତ ବ୍ୟକ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବେ ଜାଣିସାରିଲେଣି। ସେଥିପାଇଁ ପଦବୀରେ ଥାଇ ଗୋଟିଏ ରାଜନୈତିକ ଦଳ ପାଇଁ ଖୋଲାଖୋଲି କାମ କରି ଭାରତୀୟ ପ୍ରଶାସନିକ ସେବା ରୁଲ୍ ଉଲ୍ଲଂଘନ କରୁଛନ୍ତି ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗକୁ ଫୁ କରିଦେଲେ କେନ୍ଦ୍ରୀୟ ନେତା। ରାଜ୍ୟ ବିଜେପି ନେତାମାନେ ବିଜେଡି ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେ ତୁମ୍ବିତୋଫାନ କଲେ ବି ଓଡ଼ିଶାରେ କ୍ଷମତା ଦଖଲ ପାଇଁ କେନ୍ଦ୍ରୀୟ ନେତାଙ୍କ ଷ୍ଟ୍ରାଟେଜି ଅଲଗା। ଜୟନାରାୟଣ ମିଶ୍ରଙ୍କ ପରି ବିଜେପିର ବିଜେଡି ବିରୋଧୀ ଘୋର ଚରମପନ୍ଥୀ ନେତାଙ୍କ ବୟାନବାଜି ଗୋଟେ ଆଡ଼କୁ ଯାଉଛି ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାରବାଦୀ ନେତାଙ୍କ ଷ୍ଟ୍ରାଟେଜି ଅଲଗା ଢଙ୍ଗରେ ତିଆରି ଚାଲିଛି। ବିଜେଡିକୁ ହରଡ଼ ଘଣାରେ ପକାଇବାକୁ ବିଜେପି କେନ୍ଦ୍ରୀୟ ନେତାଙ୍କୁ ବେଶୀ ସମୟ ଲାଗିନଥାନ୍ତା। ଦିଲ୍ଲୀରେ ଆପ୍ ସରକାରକୁ ଅବକାରୀ ଦୁର୍ନୀତିରେ ପାଣି ପିଆଉଛନ୍ତି ମୋଦି ସରକାର। ଓଡ଼ିଶାରେ ଚିଟଫଣ୍ଡଠୁ ଖଣି ଦୁର୍ନୀତିରେ ନବୀନ ସରକାର ସମ୍ପୃକ୍ତ ଥିଲେ ହେଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଟିକେ ହାତ ମାରିଦେଇ ଫାଇଲ ବନ୍ଦ କରିଦେଇଛି। ଅନେକ ପ୍ରସଙ୍ଗରେ ଉଭୟ ଉଭୟଙ୍କ ସ୍ୱାର୍ଥ ପାଇଁ ଯତ୍ନବାନ ହୋଇଛନ୍ତି। ସେଥିପାଇଁ ଅନେକ କ୍ଷେତ୍ରରେ କେନ୍ଦ୍ର ବିଜେପି ସରକାରକୁ ସନ୍ତୁଷ୍ଟ କରିବାକୁ ପଛାଇ ନାହାନ୍ତି ବିଜେଡି। ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇବାକୁ ହେଉ ବା ଦିଲ୍ଲୀ ସରକାରଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ହେଉ, ସୁନା ପିଲା ଭଳି ବିଜେପି ନେତାଙ୍କ ସବୁ ବୋଲ ମାନିଛି ବିଜେଡି। କେବଳ ସେଥିପାଇଁ 2013ରୁ ଆରମ୍ଭ ହୋଇଥିବା ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ରେଜଲ୍ଟ ଶୂନ। ସାଧାରଣ ଗରିବ ଲୋକଙ୍କ ସଞ୍ଚିତ ଟଙ୍କା ଫେରି ପାଇବା ପକ୍ଷରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର, କାହାର ବି ଆନ୍ତରିକତା ନାହିଁ। ଭିକେ ପାଣ୍ଡିଆନ ଜଣେ ଚତୁର ଆଇଏଏସ୍ ଅଧିକାରୀ। ସେ ଭଲ ଭାବେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ବଡ଼ପଣ୍ଡାମାନେ ଯଦି ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ଏଜେନ୍ସି କେତେବେଳେ ବି ତାଙ୍କୁ ଉଠାଇ ନେଇଯାଇପାରେ। ତେଣୁ କୌଣସି ପରିସ୍ଥିତିରେ ବି ସେ କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା କରିବାକୁ ଚାହିଁନାହାନ୍ତି। ବରଂ ନବୀନଙ୍କ ଜଣେ ଭଲ ବ୍ୟକ୍ତିଗତ ସଚିବ ଭାବେ କେନ୍ଦ୍ର ସହ ବୁଝାମଣା କରାଇବାରେ ସେ ସମର୍ଥ ହୋଇଛନ୍ତି। ଆଗକୁ ଯାହା ବି ହେବ, କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶରେ ହିଁ ହେବ। ପାଣ୍ଡିଆନ ଏବେ ଏମିତି ଜଣେ ବ୍ୟକ୍ତି, ଯିଏ ଉଭୟ ବିଜେଡି ଓ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। 2024ରେ ଏ ଦୁଇ ଦଳ ଭିତରୁ ଯିଏ ବି ସରକାର ଗଢ଼ିଲେ ପାଣ୍ଡିଆନଙ୍କର କିଛି କ୍ଷତି ହେବନି। ବରଂ ଆଗକୁ କ'ଣ ହେବ, ତିଆରି ହେଉଥିବା ଷ୍ଟ୍ରାଟେଜିରେ ବାବୁ ପାଣ୍ଡିଆନ ବଡ଼ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି। କେତେବେଳେ କ'ଣ କରିବାକୁ ହେବ, ଦିଲ୍ଲୀରେ ସ୍ଥିର ହେବ। 2024ରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତିଆରି ହେଉଥିବା ମାଷ୍ଟର ପ୍ଲାନ୍ରେ ବିଜେପି ସରକାର କେମିତି ଗଢ଼ିବ, ତାହା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଆହୁରି ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।